ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜିର ଭିଡ଼ିଓରେ ଆମେ ଜାଣିବା ତୁଳସୀ ମୂଳରେ ଦୀପ ଜଳାଇବାର ଫଳ। ଶ୍ରୀକୃଷ୍ଣଙ୍କ ବାଣୀ। ଏକଦା ଦେବୀ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଆସି ତାଙ୍କୁ ପଚାରିଥିଲେ, ସ୍ୱାମୀ, ମୋ ମନରେ କିଛି ପ୍ରଶ୍ନ ଉଠୁଛି, ଦୟାକରି ମୋତେ ମାର୍ଗଦର୍ଶନ କରନ୍ତୁ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରିୟ ସତ୍ୟଭାମା, କ'ଣ ତୁମର ପ୍ରଶ୍ନ? ଦୟାକରି କୁହ, ମୁଁ ତୁମର ପ୍ରଶ୍ନର ଉତ୍ତର ଦେଇ ଖୁସି ହେବି। ତାପରେ ସତ୍ୟଭାମା କୁହନ୍ତି, ସ୍ୱାମୀ, ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ନିକଟରେ ଦୀପ କାହିଁକି ଜଳାଯାଏ? ତୁଳସୀ ନିକଟରେ ଦୀପ ଜଳାଇବାର ମହତ୍ତ୍ୱ କ'ଣ ଏବଂ ଏଥିରୁ ବ୍ୟକ୍ତିଙ୍କୁ କେଉଁ ଫଳ ମିଳେ? ତୁଳସୀ ନିକଟରେ ଦୀପ ଜାଳିବାର ପଦ୍ଧତି କ'ଣ ଏବଂ ଦୀପ ଜାଳିବା ସମୟରେ କେଉଁ ମନ୍ତ୍ର ଜପ କରାଯିବା ଉଚିତ? ଦୟାକରି ମୋତେ ବିସ୍ତୃତ ଭାବରେ କୁହନ୍ତୁ। ସତ୍ୟଭାମାଠାରୁ ଏହି ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ ଖୁସି ହୋଇ କହିଲେ, ଦେବୀ, ଆଜି ତୁମେ ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ବହୁତ ଭଲ ପ୍ରଶ୍ନ ପଚାରିଛ। ତୁମର ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟିଏ ପୁରୁଣା କାହାଣୀ କହିବି, ଯାହା ତୁମକୁ ତୁମ ପ୍ରଶ୍ନର ଉତ୍ତର ବୁଝିବାରେ ସାହାଯ୍ୟ କରିବ। ଏହି କାହାଣୀରେ ମୁଁ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଦୀପ ଜାଳିବାର ଫଳ କ'ଣ ମିଳେ ବର୍ଣ୍ଣନା କରିବି। ସେଥିପାଇଁ ତୁମେ ଏହି କାହାଣୀଟିକୁ ଧ୍ୟାନ ଦେଇ ଶୁଣ। କେବଳ ଏହି କାହାଣୀକୁ ଧ୍ୟାନ ଦେଇ ଶୁଣିବା ଦ୍ୱାରା ହିଁ ଜଣେ ବ୍ୟକ୍ତି ତୁଳସୀ ମୂଳରେ 100 ବର୍ଷ ଦୀପ ଜାଳିବାର ପୁଣ୍ୟ ପାଇପାରିବେ। ତାପରେ ଦେବୀ ସତ୍ୟଭାମା କୁହନ୍ତି, ପ୍ରଭୁ, ମୁଁ ଏହି କାହାଣୀ ଶୁଣିବାକୁ ଆଗ୍ରହୀ ଅଟେ। ଦୟାକରି ମୋତେ ଏହି କାହାଣୀଟି କୁହନ୍ତୁ। ତାପରେ ଭଗବାନ ଶ୍ରୀକୃଷ୍ଣ ସେହି କାହାଣୀକୁ ଦେବୀ ସତ୍ୟଭାମାଙ୍କୁ କୁହନ୍ତି, ହେ ଦେବୀ, ଅତୀତରେ ଗୋଟିଏ ସମୟ ଥିଲା ଯେତେବେଳେ ଦକ୍ଷିଣ ଦିଗରେ ତୁଙ୍ଗଭଦ୍ରା ନାମକ ଏକ ବଡ଼ ନଦୀ ଥିଲା। ସେହି ନଦୀ କୂଳରେ ହରିହରପୁର ନାମକ ଏକ ସୁନ୍ଦର ନଗର ଥିଲା। ସେହି ନଗରରେ ମନୋହର ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସେ ଜଣେ ଚରିତ୍ରବାନ, ଗୁଣବାନ, ଧାର୍ମିକ କାର୍ଯ୍ୟ କରୁଥିବା ତଥା ବେଦ ଉପନିଷଦର ପଥ ଅନୁସରଣ କରୁଥିବା ବ୍ୟକ୍ତି ଥିଲେ। ସେ ସମସ୍ତ ଶାସ୍ତ୍ର ଅଧ୍ୟୟନ କରୁଥିଲେ। କିନ୍ତୁ ଅନ୍ୟପକ୍ଷେ ସେହି ବ୍ରାହ୍ମଣଙ୍କର ସ୍ତ୍ରୀ ଥିଲେ, ଯାହାକୁ ଲୋକମାନେ ଚୁରାଚାରୀ ବୋଲି କହୁଥିଲେ। ତାଙ୍କର ଏହି ନାମକରଣ ତାଙ୍କ କାର୍ଯ୍ୟ ଅନୁଯାୟୀ ହୋଇଥିଲା, କାରଣ ସେ ସବୁବେଳେ ନିଜ ସ୍ୱାମୀଙ୍କୁ ଅପମାନିତ କରୁଥିଲେ, ସ୍ୱାମୀଙ୍କ ବିଷୟରେ ଖରାପ ଶବ୍ଦ କହୁଥିଲେ। ଏପରିକି କେବେ ନିଜ ସ୍ୱାମୀଙ୍କୁ ରୋଷେଇ କରି ଖାଇବାକୁ ମଧ୍ୟ ଦେଉନଥିଲେ। ସେ କେବେ ନିଜ ସ୍ୱାମୀଙ୍କ ସହିତ ସ୍ନେହପୂର୍ଣ୍ଣ ବ୍ୟବହାର କରୁନଥିଲେ କି କେବେ ସ୍ୱାମୀଙ୍କ ଶଯ୍ୟା ସଙ୍ଗିନୀ ହୋଇନଥିଲେ। ସ୍ୱାମୀଙ୍କ ବନ୍ଧୁବାନ୍ଧବ ବା ପରିବାରର କେହି ଘରକୁ ଆସିଲେ ଅପମାନିତ କରି ଘଉଡ଼ାଇ ଦେଉଥିଲେ। ସେ ନିଜେ ସର୍ବଦା କାମ ବାସନାରେ ଉନ୍ମତ୍ତ ହୋଇ ଅନ୍ୟ ବ୍ୟଭିଚାରିଣୀ ମହିଳାମାନଙ୍କ ସହିତ ବାହାରେ ରହୁଥିଲେ। ତାର ମନ ନିଜ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ପୁରୁଷମାନଙ୍କ ପାଖରେ ରହୁଥିଲା। ସେ କେବେ ବି ତାଙ୍କ ସ୍ୱାମୀଙ୍କ ସହ ସ୍ନେହପୂର୍ଣ୍ଣ କଥା ହେଉନଥିଲେ, କିନ୍ତୁ ସେ ଅନ୍ୟ ସୁନ୍ଦର ସୁନ୍ଦର ପୁରୁଷମାନଙ୍କ ସହ ବସି କଥାବାର୍ତ୍ତା କରୁଥିଲା। ପର ପୁରୁଷମାନଙ୍କୁ ଆକର୍ଷିତ କରିବା ପାଇଁ ସେ ବିଭିନ୍ନ ପ୍ରକାରର ସାଜସଜା ହୋଇ ଗାଁରେ ଘୂରି ବୁଲୁଥିଲା। କେତେବେଳେ ସେ ଜଙ୍ଗଲରେ ଥିବା କେଉଁ ଗଛ ତଳେ ଠିଆ ହୋଇ ସୁନ୍ଦର ପୁରୁଷମାନଙ୍କୁ ଅପେକ୍ଷା କରୁଥାଏ ତ କେତେବେଳେ କିଛି ଦୁଷ୍ଟ ବ୍ୟକ୍ତିମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ସେମାନଙ୍କ ସହିତ କାମଭୋଗରେ ଲିପ୍ତ ରହିଥାଏ। ଦିନେ ସେ ଜଙ୍ଗଲକୁ ଯାଇ ଗୋଟିଏ ଗଛ ମୂଳରେ ଠିଆ ହୋଇଥିଲା। ସେହି ସମୟରେ ତାର ମନ କାମ ବାସନାରେ ପରିପୂର୍ଣ୍ଣ ହୋଇଥିଲା। ସେ କୌଣସି ସୁନ୍ଦର ଓ କାମୁକ ପୁରୁଷର ଅପେକ୍ଷାରେ ଥିଲା। କିନ୍ତୁ ବହୁତ ସମୟ ପରେ ମଧ୍ୟ କୌଣସି ପୁରୁଷ ସେହି ରାସ୍ତାରେ ଆସିଲେ ନାହିଁ। ତେଣୁ ସେ ବହୁତ ଦୁଃଖିତ ହୋଇଗଲା। ପର ପୁରୁଷର ସନ୍ଧାନରେ ଏପଟ ସେପଟ ଖୋଜିବାକୁ ଲାଗିଲା। କିନ୍ତୁ ସେଦିନ ତାର ସମସ୍ତ ପରିଶ୍ରମ ବ୍ୟର୍ଥ ହେଲା। ସେ ସେଠାରେ ଠିଆ ହୋଇ ମନେ ମନେ ବିଳାପ କରିବାକୁ ଲାଗିଲା, ହାୟ, ଆଜି କୌଣସି ସୁନ୍ଦର ପୁରୁଷ ମୋ କବଳକୁ ଆସିଲେ ନାହିଁ। ବର୍ତ୍ତମାନ ମୁଁ ମୋର ଉତ୍ତେଜନାକୁ କିପରି ଶାନ୍ତ କରିବି? ମୁଁ ଏହି ରାତି କିପରି ବିତାଇବି? ସେ ଏପରି ଜୋରରେ ପ୍ରଳାପ କରିବାକୁ ଲାଗିଲା।
ସେହି ଜଙ୍ଗଲରେ ଗୋଟିଏ ଭୟଙ୍କର ବାଘ ରହୁଥିଲା। ସେହି ପାପୀ ମହିଳାର ସ୍ୱର ଶୁଣି ବାଘ ନିଦରୁ ଉଠିଗଲା ଏବଂ ତାକୁ ଖାଇବା ପାଇଁ ତା ଆଡ଼କୁ ଲମ୍ପ ଦେଲା। ଏପରି ଭୟଙ୍କର ବାଘଟିକୁ ଦେଖି ବ୍ରାହ୍ମଣୀ ଜଣକ ଭୟରେ ଥରିବାକୁ ଲାଗିଲା ଏବଂ ସେ କିଛି ଭାବିବା ପୂର୍ବରୁ ବାଘଟି ନିଜ ପଞ୍ଝାରେ ତା ଉପରକୁ ଆଘାତ କଲା ଏବଂ ସେ କଚାଡ଼ି ହୋଇ ଭୂମିରେ ପଡ଼ିଗଲା। ତଳେ ପଡ଼ିଯିବା ମାତ୍ରେ ବ୍ରାହ୍ମଣୀ ଚିତ୍କାର କରି କହିଲା, "ଆରେ ଦୁଷ୍ଟ ବାଘ, କ'ଣ ପାଇଁ ତୁ ଏଠାକୁ ଆସିଛୁ ଓ ମୋତେ କାହିଁକି ହତ୍ୟା କରୁଛୁ? ମୁଁ ମୋର ପ୍ରିୟଙ୍କୁ ଏଠାରେ ଖୋଜୁଥିଲି। ତୁ ମୋତେ ଛାଡ଼ିଦେ। ମୋତେ ଖାଇ ତୁ କ'ଣ ପାଇବୁ?" ବ୍ରାହ୍ମଣୀର ଏହି କଥା ଶୁଣି ସେହି ବାଘଟି କିଛି ସମୟ ପାଇଁ ଚୁପ୍ ହୋଇଗଲା ଏବଂ ହସିବାକୁ ଲାଗିଲା। ଟିକେ ସମୟ ପରେ କହିଲା, "ହେ ପାପିନୀ ସ୍ତ୍ରୀ, ଆଜି ସୃଷ୍ଟିକର୍ତ୍ତା ତୁମକୁ ମୋର ଖାଦ୍ୟ ଭାବରେ ନିଯୁକ୍ତ କରିଛନ୍ତି। ମୋର କାମ ହେଉଛି ତୁମ ପରି ପାପିନୀମାନଙ୍କୁ ଖାଇବା। ତେବେ ଯାଇ ମୁଁ ଏହି ପାପ ଶରୀରରୁ ମୁକ୍ତି ପାଇବି।" ବାଘଟିର ଏପରି କଥା ଶୁଣି ବ୍ରାହ୍ମଣୀ ଆଶ୍ଚର୍ଯ୍ୟ ହେଲା ଓ କହିଲା, "ପ୍ରକୃତରେ ତୁମେ କିଏ? ମୋତେ ସତ କୁହ। ତୁମେ କାହିଁକି ଏହି ଶରୀରରେ ଜନ୍ମ ନେଲ ଏବଂ ତୁମେ ମୋ ପରି ପାପୀମାନଙ୍କୁ କାହିଁକି ଖାଉଛ? ପ୍ରଥମେ ମୋତେ ସବୁକିଛି କୁହ ଏବଂ ତା'ପରେ ମୋତେ ଖାଇବ।" ତା'ପରେ ସେ କହିବାକୁ ଲାଗିଲା, "ହେ ପାପିନୀ ସ୍ତ୍ରୀ, ମୋତେ ମୋର ପୂର୍ବଜନ୍ମର କାହାଣୀ କହିବାକୁ ଦିଅ ଯେ ମୋତେ କାହିଁକି ବାଘ ହେବାକୁ ପଡ଼ିଲା। ପୂର୍ବଜନ୍ମରେ ଦକ୍ଷିଣ ଦେଶରେ ଗୋଟିଏ ସୁନ୍ଦର ନଦୀ କୂଳରେ ଗୋଟିଏ ସହର ଥିଲା। ମୁଁ ସେହି ସହରରେ ରହୁଥିଲି। ମୁଁ ଜଣେ ବ୍ରାହ୍ମଣଙ୍କ ପୁତ୍ର ଥିଲି ଏବଂ ନଦୀ କୂଳରେ ବସି ଯଜ୍ଞ ଇତ୍ୟାଦି କରୁଥିଲି। ସେହି ଜନ୍ମରେ ମୁଁ ଅନେକ ପାପୀମାନଙ୍କ ପାଇଁ ଯଜ୍ଞର ଆୟୋଜନ କରୁଥିଲି। ପାପୀମାନଙ୍କ ଘରୁ ଖାଦ୍ୟ ଖାଉଥିଲି। ମୁଁ ଧନ ପାଇଁ ଲୋଭରେ ଅନେକ ପାପୀମାନଙ୍କ ପାଇଁ କାମ କଲି। ମୁଁ ସେହି ଜିନିଷଗୁଡ଼ିକର ଦାନ ମଧ୍ୟ ଗ୍ରହଣ କଲି, ଯାହା ଜଣେ ବ୍ରାହ୍ମଣ ଗ୍ରହଣ କରିବା ଉଚିତ ନୁହେଁ। ଅନ୍ୟମାନଙ୍କଠାରୁ ଧନ ନେଉଥିଲି, କିନ୍ତୁ କେବେ ଫେରାଉ ନଥିଲି। ବହୁ ବର୍ଷ ଧରି ପାପ କରି ଚାଲିଥିଲି। ଧୀରେ ଧୀରେ ମୁଁ ବୃଦ୍ଧ ହେଲି। ମୋର କେଶ ଧଳା ହୋଇଗଲା, ମୋ ଆଖି ଫୁଟିଗଲା, ମୋ ପାଟିରେ ଥିବା ସମସ୍ତ ଦାନ୍ତ ଖସିଗଲା। ତଥାପି ମୁଁ ଦାନ ନେବାର ଅଭ୍ୟାସ ଛାଡ଼ି ନଥିଲି ଏବଂ ମୁଁ ଏହି କାମ ଜାରି ରଖିଥିଲି। ତା'ପରେ ଦିନେ ଧନ ଲୋଭରେ ମୁଁ ନଦୀ କୂଳକୁ ଗଲି। ସେଠାରେ ଅନ୍ୟ ଚତୁର ବ୍ରାହ୍ମଣମାନଙ୍କ ସହିତ ମିଶି ଆମେ ଲୋକଙ୍କୁ ଠକି କୌଣସି ରୀତିନୀତି ବିନା ମନ୍ତ୍ରପାଠ ନ କରି ଦେବାଦେବୀଙ୍କୁ ପୂଜା କରିଥିଲୁ ଏବଂ ଦାନରେ ବହୁ ଧନ ଗୋଟାଇଲୁ। ସେତେବେଳେ ସେହି ସ୍ଥାନକୁ କେଉଁଠୁ ଗୋଟିଏ ରୋଗିଣା କୁକୁର ଆସି ମୋ ଗୋଡ଼କୁ କାମୁଡ଼ି ଦେଲା ଏବଂ ମୁଁ ଚେତାଶୂନ୍ୟ ହୋଇପଡ଼ିଲି। ସେହି ମୁହୂର୍ତ୍ତରେ ମୁଁ ମୋ ଜୀବନ ହରାଇଲି। ତା'ପରେ ଦୁଇ ଯମଦୂତ ସେହି ସ୍ଥାନରେ ଉପସ୍ଥିତ ହେଲେ ଏବଂ ମୋତେ ଧରି ଯମପୁରକୁ ନେଇଗଲେ। ସେଠାରେ ଯମରାଜ ଚିତ୍ରଗୁପ୍ତଙ୍କୁ ମୋର କାର୍ଯ୍ୟର ହିସାବ କରିବାକୁ କହିଥିଲେ। ଚିତ୍ରଗୁପ୍ତ କହିଲେ, "ହେ ଧର୍ମରାଜ, ଏହି ବ୍ରାହ୍ମଣ ଗୁରୁତର ପାପ କରିଛି। ସେ ଅନ୍ୟମାନଙ୍କୁ ମିଥ୍ୟା କହି ଅନେକ ଧନ ଲୁଟିଛି। ରୀତିନୀତି ଅନୁଯାୟୀ ପୂଜା କରିବା ପରିବର୍ତ୍ତେ ସେ ମିଥ୍ୟା ମନ୍ତ୍ର ଜପ କରି ଭଗବାନଙ୍କୁ ଅପମାନିତ କରିଛି। ସେଥିପାଇଁ ଏହି ପାପୀ ବ୍ରାହ୍ମଣ କେବଳ ନର୍କକୁ ଯିବାକୁ ଯୋଗ୍ୟ।" ତା'ପରେ ଯମରାଜ ତାଙ୍କ ଦୂତମାନଙ୍କୁ ମୋତେ ନର୍କରେ ଫୋପାଡ଼ିବା ପାଇଁ ଆଦେଶ ଦେଲେ। ଅନେକ ବର୍ଷ ଧରି ନର୍କର ଦଣ୍ଡ ଭୋଗିବା ପରେ ମୁଁ ବାଘର ଜନ୍ମ ପାଇଲି ଏବଂ ମୁଁ ଏହି ଜଙ୍ଗଲରେ ବାସ କରିବା ଆରମ୍ଭ କଲି। ମୋର ପୂର୍ବଜନ୍ମର ପାପଗୁଡ଼ିକୁ ମନେ ପକାଇ ମୁଁ ମହାତ୍ମା, ଋଷି, ଧାର୍ମିକକୁ ଖାଏ ନାହିଁ। ମୁଁ କେବଳ ପାପୀ, ଅନୈତିକ ଏବଂ ବ୍ୟଭିଚାରୀଙ୍କୁ ଖାଏ, ଯାହାଦ୍ୱାରା ମୁଁ ପାପରୁ ମୁକ୍ତି ପାଇପାରିବି। ଏହିପରି ଭାବରେ ବାଘଟି ତା'ର ପୂର୍ବଜନ୍ମର କାହାଣୀ ବର୍ଣ୍ଣନା କଲା ଏବଂ ବ୍ରାହ୍ମଣକୁ କହିବାକୁ ଲାଗିଲା, "ହେ ପାପୀ, ତୁମର ଆଚରଣ ମୋତେ ଜଣେ ଘୃଣ୍ୟ ସ୍ତ୍ରୀର ଆଚରଣ ପରି ଲାଗୁଛି। ସ୍ୱାମୀଙ୍କୁ ଛାଡ଼ି ଯିଏ ଅନ୍ୟ ପୁରୁଷମାନଙ୍କ ସହିତ ଭୋଗ ଉପଭୋଗ କରିବାକୁ ଏହି ଜଙ୍ଗଲକୁ ଆସିଛି, ସେଥିପାଇଁ ଆଜି ତୁମେ ନିଶ୍ଚିତ ଭାବରେ ମୋର ଖାଦ୍ୟ ହୋଇଯିବ।" ଏହା କହି ଶେଷରେ ବାଘଟି ସେହି ପାପୀ ସ୍ତ୍ରୀକୁ ତା'ର ତୀକ୍ଷ୍ଣ ନଖରେ ଖଣ୍ଡ ଖଣ୍ଡ କରି ଖାଇଲା। ତା'ପରେ ସେହି ସ୍ଥାନକୁ ଦୁଇ ଜଣ ଯମଦୂତ ଆସି ସେହି ପାପୀ ସ୍ତ୍ରୀର ଆତ୍ମାକୁ ଉଠାଇ ଯମପୁରକୁ ନେଇଗଲେ, ଯେଉଁଠାରେ ତାଙ୍କୁ ଯମରାଜାଙ୍କ ସମ୍ମୁଖରେ ଠିଆ କରାଯାଇଥିଲା। ତାପରେ ଚିତ୍ରଗୁପ୍ତ ସେହି ସ୍ତ୍ରୀର ପାପ ପୁଣ୍ୟର ହିସାବ କରି ଯମରାଜଙ୍କୁ କହିଲେ, ହେ ଧର୍ମରାଜ, ଏହି ସ୍ତ୍ରୀ ଜଣେ ପାପିନୀ। ସେ ଗୁରୁତର ପାପ କରିଛି। ସେ ଜଣେ ବ୍ୟଭିଚାରିଣୀ। ସେ କେବେ ବି ତାଙ୍କ ସ୍ୱାମୀଙ୍କ ସେବା କରିନାହାନ୍ତି। ସେ ପରପୁରୁଷମାନଙ୍କ ସହିତ ଭୋଗ ଉପଭୋଗ କରୁଥିଲେ। ତାର ପାପ ଶୁଣି ଯମରାଜ ସେହି ସ୍ତ୍ରୀକୁ କୁମ୍ଭୀପାକ ନିଆଁରେ ଗରମ ତେଲରେ ପକାଇବାକୁ ଆଦେଶ ଦେଲେ। ତାକୁ ସେହି ଗରମ ତେଲ ଭିତରେ ବହୁ ବର୍ଷ ପର୍ଯ୍ୟନ୍ତ ରଖାଯାଇଥିଲା ଏବଂ ପରେ ତାଙ୍କୁ ବାହାର କରି ଅନ୍ୟ ଏକ ନର୍କରେ ଫିଙ୍ଗି ଦିଆଯାଇଥିଲା। ଏହିପରି ଭାବରେ ତାକୁ ଅନେକ ବର୍ଷ ଧରି ବିଭିନ୍ନ ନର୍କରେ ନିକ୍ଷେପ କରାଯାଇଥିଲା ଏବଂ ଶେଷରେ ଚାଣ୍ଡାଳ ରୂପରେ ଜନ୍ମ ନେଇ ପୃଥିବୀକୁ ଫେରି ଆସିଥିଲା। ଚାଣ୍ଡାଳଙ୍କ ଘରେ ଜନ୍ମ ନେଇ ସେ ପୁନର୍ବାର ଅନେକ ପାପ କରିବା ଆରମ୍ଭ କଲା, ବ୍ୟଭିଚାର କରିବା ଆରମ୍ଭ କଲା ଏବଂ ଅନେକ ପାପୀ ପୁରୁଷଙ୍କ ସହିତ ମାତି ରହିଲା। ତାପରେ କିଛି ବର୍ଷ ପରେ ପୂର୍ବଜନ୍ମର ପାପ ହେତୁ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ଭୟଙ୍କର ଯନ୍ତ୍ରଣା ଭୋଗିବାକୁ ଲାଗିଲା। ତାର ଶରୀରର ଅଙ୍ଗ ଜଳିବା ଆରମ୍ଭ କଲା, ଆଖିରେ ଆଘାତ ଲାଗିବାକୁ ଲାଗିଲା। ସେ ଏହି ଯନ୍ତ୍ରଣା ସହ ଦିନ କାଟିବାକୁ ଲାଗିଲା। ତାପରେ ଦିନେ ସେ ତୀର୍ଥକ୍ଷେତ୍ରରେ ସ୍ନାନ କରିବା ଉଦ୍ଦେଶ୍ୟରେ ଅନନ୍ତପୁର ଯାଇ ସେଠାରେ ଏକ ଆଶ୍ରମରେ ରହିବାକୁ ଲାଗିଲା। ସେହି ଆଶ୍ରମରେ ଗୋଟିଏ ତୁଳସୀ ଗଛ ଥିଲା। ଅନ୍ୟ ମହିଳାମାନେ ତୁଳସୀ ଗଛ ନିକଟରେ ଦୀପ ଜାଳୁଥିବା ଦେଖି ସେହି ପାପୀ ମହିଳା ମଧ୍ୟ ତାହା କରିଥିଲା। ସେ ତୁଳସୀ ଗଛ ନିକଟରେ ଗୋଟିଏ ଦୀପ ଜାଳିଥିଲା ଏବଂ ସେହିଦିନ ରାତିରେ ହୃଦଘାତ ହେତୁ ସେ ମୃତ୍ୟୁବରଣ କରିଥିଲା। ଏହାପରେ ଯମରାଜଙ୍କ ଦୁଇ ଦୂତ ତାକୁ ନେବା ପାଇଁ ସେଠାରେ ଉପସ୍ଥିତ ହେଲେ। ସେହି ସମୟରେ ଭଗବାନ ବିଷ୍ଣୁଙ୍କର ଦୁଇ ଜଣ ପାରିଷଦ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ହୋଇ ସେହି ଦୂତମାନଙ୍କୁ ଅଟକାଇ କହିଲେ, ହେ ଯମଦୂତ, ତୁମେ ଏହି ମହିଳାଙ୍କୁ ଛାଡ଼ିଦିଅ। ଏହି ମହିଳା ନର୍କକୁ ଯିବାର ଯୋଗ୍ୟ ନୁହେଁ। କାହା ଆଦେଶରେ ତୁମେ ଏହି କାମ କରୁଛ? ତାପରେ ଯମଦୂତମାନେ କହିଲେ, ହେ ପାରିଷଦଗଣ, ଆମେ ଯମରାଜାଙ୍କ ଆଦେଶରେ ଏହି ପାପୀ ମହିଳାକୁ ନେଇଯିବାକୁ ଆସିଛୁ। କିନ୍ତୁ ତୁମେ କାହିଁକି ଆମକୁ ଅଟକାଉଛ? ଏହି ମହିଳା ଅତ୍ୟନ୍ତ ପାପୀ, ତେଣୁ ତାକୁ ନର୍କକୁ ନିଆଯିବାର ନିର୍ଦ୍ଦେଶ ମିଳିଛି। ତାପରେ ଶ୍ରୀ ବିଷ୍ଣୁଙ୍କ ପାରିଷଦମାନେ କହିଲେ, ହେ ଦୂତଗଣ, ଏହି ମହିଳା ବିଷ୍ଣୁଙ୍କର ଜଣେ ଭକ୍ତ ଏବଂ ସେ ନର୍କକୁ ଯିବାକୁ ଯୋଗ୍ୟ ନୁହନ୍ତି। ସେ ସନ୍ଧ୍ୟାରେ ଆଜି ଏଇ ତୁଳସୀ ଗଛ ନିକଟରେ ଦୀପ ଜାଳିଛି। ଏହି କାରଣରୁ ତାର ସମସ୍ତ ପାପ ନଷ୍ଟ ହୋଇଯାଇଛି। ତେଣୁ ସେ ଆଉ ନର୍କକୁ ଯିବାକୁ ଯୋଗ୍ୟ ନୁହନ୍ତି। ସେ ସ୍ୱର୍ଗକୁ ଯିବାକୁ ଯୋଗ୍ୟ ହୋଇଯାଇଛି। ଏହାପରେ ଯମଦୂତମାନେ ମହିଳାଙ୍କୁ ସେହି ସ୍ଥାନରେ ଛାଡ଼ି ଯମଲୋକକୁ ଫେରିଗଲେ। ସେଠାକୁ ଯିବା ପରେ ସେ ଯମରାଜଙ୍କୁ ସମ୍ପୂର୍ଣ୍ଣ କାହାଣୀ ବର୍ଣ୍ଣନା କରିଥିଲେ। ସେପଟେ ଭଗବାନ ବିଷ୍ଣୁଙ୍କ ପାରିଷଦମାନେ ସେହି ଚଣ୍ଡାଳ ମହିଳାକୁ ବିମାନରେ ବସାଇ ସ୍ୱର୍ଗକୁ ନେଇଗଲେ। କାହାଣୀଟିକୁ ଶେଷ କରି ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିଲେ, ଦେବୀ, କେବଳ ତୁଳସୀ ନିକଟରେ ଦୀପ ଜାଳିବା ଦ୍ୱାରା ଜଣେ ବ୍ୟକ୍ତିର ସମସ୍ତ ପାପ ନଷ୍ଟ ହୋଇଯାଏ। ଯେଉଁ ମହିଳା ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ନିକଟରେ ଦୀପ ଜାଳେ, ସେ ଭାଗ୍ୟବତୀ ହୁଏ। ତାର ପୂର୍ବଜନ୍ମର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ସେ ସୁଖ ଏବଂ ସମୃଦ୍ଧି ଲାଭ କରେ। ତୁଳସୀ ନିକଟରେ ପ୍ରତିଦିନ ଦୀପ ଜାଳିବା ବେଳେ ଏହି ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ତୁଳସୀ ଦେବୀ ଚ ବିଦ୍ମହେ ବିଷ୍ଣୁ ପ୍ରିୟାଇ ଚ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ଶ୍ରୀକୃଷ୍ଣ କହିଛନ୍ତି ଯେ ହଜାର ହଜାର ଅମୃତ ମଣିରେ ସ୍ନାନ କରାଇବା ପରେ ମଧ୍ୟ ଶ୍ରୀହରି ଯେତିକି ତୃପ୍ତି ହୁଅନ୍ତି ନାହିଁ, ଗୋଟିଏ ତୁଳସୀ ପତ୍ର ଚଢ଼ାଇଲେ ସେତିକି ସନ୍ତୁଷ୍ଟ ହୁଅନ୍ତି। 10,000 ଗାଈ ଦାନ କରି ଜଣେ ବ୍ୟକ୍ତି ଯେଉଁ ଫଳ ପାଇଥାଏ, ଗୋଟିଏ ତୁଳସୀ ପତ୍ର ଦାନ କରି ଜଣେ ସେହି ଫଳ ପାଏ। ମୃତ୍ୟୁ ସମୟରେ ନିଜ ପାଟିରେ ତୁଳସୀ ପତ୍ରର ପାଣି ପାଇଥିବା ବ୍ୟକ୍ତି ସମସ୍ତ ପାପରୁ ମୁକ୍ତ ହେବା ପରେ ଶ୍ରୀକୃଷ୍ଣଙ୍କ ବୈକୁଣ୍ଠକୁ ଯାଏ। ସାଙ୍ଗମାନେ, ସନାତନ ହିନ୍ଦୁ ଧର୍ମରେ ତୁଳସୀ ଗଛର ସର୍ବାଧିକ ଗୁରୁତ୍ୱ ରହିଛି। ଏହାକୁ ପ୍ରଥମେ ଭଗବାନ ବିଷ୍ଣୁ ପୂଜା କରିଥିଲେ। ଶ୍ରୀହରି କହିଛନ୍ତି ଯେ ଯେପରି ଦେବୀ ଲକ୍ଷ୍ମୀଙ୍କ ପାଇଁ ବୈକୁଣ୍ଠପୁରକୁ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଛି, ସେହିପରି ତୁଳସୀ କାରଣରୁ ବୈକୁଣ୍ଠପୁରର ପବିତ୍ରତା ବଜାୟ ରହିଛି।
ପୃଥିବୀ ପୃଷ୍ଠରେ ଯେଉଁଠାରେ ତୁଳସୀ ଗଛ ଅଛି, ସେଠାରେ କୌଣସି ମନ୍ଦ ଶକ୍ତି ରହିପାରିବ ନାହିଁ। ଏହିପରି ସ୍ଥାନ ସବୁଠାରୁ ପବିତ୍ର ସ୍ଥାନ ହୋଇଥାଏ। ସେଥିପାଇଁ ଆମେ ଆମ ଘରେ ତୁଳସୀ ଗଛ ଲଗାଇବା ଉଚିତ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।